ହଁ, ଭୋଗା ଭୋଗା।
ଆପଣ କ'ଣ କହିବେ ମା ବ୍ରାହ୍ମଣୀ ଦେବୀ?
ଇଏ ମା ବ୍ରହ୍ମାଣୀଙ୍କର ତ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି 5-10 ଖଣ୍ଡ ପଞ୍ଚାୟତର ତାଙ୍କର ମା ବି ପ୍ରତ୍ୟକ୍ଷ ଅଛି। ବିଭିନ୍ନ ପ୍ରକାର ଏବେ ବି ଲୋକ ସରଗରମ କେତେ ଅଛନ୍ତି। ବିଭିନ୍ନ ଗୋତମରା ବ୍ୟତୀତ ବି ଆହୁରି 10 ଖଣ୍ଡ ପଞ୍ଚାୟତର ଲୋକ ବି ଏଠି ସରଗରମ ହୁଅନ୍ତି। ମାଆଙ୍କ ପ୍ରତ୍ୟକ୍ଷ ବାର୍ଷିକ ଯାତ୍ରା ଥରେ ହୁଏ, ବର୍ଷକୁ ଥରେ ଯାତ୍ରା ହୁଏ, ବର୍ଷକୁ ଥରେ ବି ମାଆଙ୍କର ପୂଜା ହୁଏ। ହଜାର ହଜାର ଲୋକ ଏଠି ଉପସ୍ଥିତ ହୋଇ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପୂଜା ମାଆଙ୍କର ଧୁମଧାମରେ ଏବେ ଚାଲୁଛି। ଏଇ ବର୍ଷ ମାଆର ଆଲମ ଆସନ୍ତି ଆମର ଦିଅଘରୁ। ପ୍ରତିବର୍ଷ ଭଳି ଆଲମ ଆସନ୍ତି, ଗାଁ ପ୍ରସନ୍ନ ହୋଇକିନା ଏବେ ବର୍ତ୍ତମାନ ପହଞ୍ଚିଲେ ତାଙ୍କ ପୀଠରେ। ଏବେ ରାତି 12ଟା ପରେ ପୂଜା ଆରମ୍ଭ ହେବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତାବ ଅଛି, ଅନୁଷ୍ଠିତ ହେବ। ଯାହା ହଉ, ଏଇ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭିତରେ ମାଆଙ୍କର ପୂଜା ସମ୍ପନ୍ନ ହେଇଛି। ସବୁ ସମସ୍ତେ ଖୁସି ଅଛନ୍ତି।
ଭକ୍ତମାନଙ୍କ ବିଷୟରେ କ'ଣ ସୁରକ୍ଷା ପ୍ରତି କ'ଣ କହିବେ ଆପଣ?
ଭକ୍ତମାନଙ୍କୁ ମା ନିଜେ ସୁରକ୍ଷା ଦିଅନ୍ତି। ଏଠି ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ଅଘଟଣ ଘଟିନାହିଁ ନା କୌଣସି ପ୍ରକାର ବ୍ୟତିକ୍ରମ ବି ହୋଇନାହିଁ। ତ ତାର ମହିମା, ତା ମହିମାରୁ ଏ ଯାତ୍ରା ବି ସୁରୁଖୁରୁରେ ସମ୍ପନ୍ନ ହେଉଛି। ଏଥିରେ ଦେଖନ୍ତୁ, ଏତେ ବଡ଼ ଲୋକ ସରଗରମ ଅଛନ୍ତି। ପୋଲିସର ବ୍ୟବସ୍ଥା ଥିଲେ ମଧ୍ୟ ତାଙ୍କ ମହିମାରେ ସବୁ ଚାଲିଛି। ଆଉ ଗାଁର ଲୋକ ସମସ୍ତେ ଏଥିରେ ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। ଆଉ ଗୋଟେ ଗୋତମରା ଗାଁର ଗୋଟେ ଗଣପର୍ବ, ସମସ୍ତେ ଯେତେ ଦୂରରେ ଥିଲେ ବି ଏଇ ଦିନ ଆସି ଏକାଠି ମେଳନ ହୁଅନ୍ତି, ମାଆଙ୍କର ପୂଜାକୁ ଉପଭୋଗ କରନ୍ତି।
ହଁ, ରେଡ଼ି।
ଆଜି ଆମ ଗୋତମରା ଗ୍ରାମବାସୀଙ୍କ ପାଇଁ ଅତି ଖୁସିର ଦିନ। ପ୍ରତିବର୍ଷ ଭଳି ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯାତ୍ରାଟି ଆମର ଅନୁଷ୍ଠିତ ହୁଏ, ବାର୍ଷିକ ଯାତ୍ରା। ତେଣୁ ଆମ ଏଇ ଗୋତମରା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ନାମରେ ନାମିତ ଏବଂ ଆମର ଗ୍ରାମ୍ୟ କମିଟି ଏହାକୁ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହୁଅନ୍ତି। ଏଠାରେ କୌଣସି ପ୍ରକାର ବିଶୃଙ୍ଖଳା ହୁଏ ନାହିଁ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗ ପୋଲିସ ପ୍ରଶାସନ କରନ୍ତି ଏବଂ ବହୁତ ଗୁଡ଼ିଏ ଦୋକାନ ବଜାର ଏଠାରେ ବସେ। କୌଣସି ପ୍ରକାର ବାଧାବିଘ୍ନ ଉପଜେ ନାହିଁ। ଆମର ଗ୍ରାମର ପାଇକ ଏବଂ ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ଆକର୍ଷଣୀୟ ଏଇ ଶୋଭାଯାତ୍ରା କରିବା ପାଇଁ, ଯାତ୍ରା ଶୋଭା ବର୍ଦ୍ଧନ କରିବା ପାଇଁ ଆକର୍ଷଣୀୟ ସବୁ ସାଜସଜ୍ଜା ହୋଇ ବହୁତ ଗୁଡ଼ିଏ ମେଢ଼ ଆସିଥାନ୍ତି। ସାଉଣ୍ଡ ମଧ୍ୟ ବାଜେ ଏବଂ ଏହି ବର୍ଷ ଆମେ ସ୍ଲୋ ସାଉଣ୍ଡ ବଜାଇ ନିଷ୍ପତ୍ତି ନେଲୁ, ଡିଜେ ନ ବଜାଇ ତାକୁ ସ୍ଲୋ ସାଉଣ୍ଡ ବଜାଇ ନିଶ୍ଚିତ ଭାବରେ ଆମର ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ କରିବୁ ଏବଂ ଗାଁର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ କରାଯାଇଛି ଏବଂ ହାଲୋଜିନ୍ର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସମସ୍ତେ ସମସ୍ତଙ୍କୁ ସହଯୋଗ କରି ଏହି ପୂଜା ଅନୁଷ୍ଠିତ ହୁଏ ଏବଂ ବହୁତ ଭଲ ନିଡ଼ାମ୍ବରରେ ହୁଏ। ଆମର ଗ୍ରାମ ସଭାପତି, ଆମର ସରକାରଙ୍କର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଆମ ଏଇ ଗୋତମରା ଗ୍ରାମର ସଭାପତି ଏବଂ ଯେତେ ବରିଷ୍ଠ ଲୋକ ଏବଂ ଯୁବକ ବନ୍ଧୁମାନେ ଅଛନ୍ତି, ଆମ ଗାଁର ଯୁବକ ସଂଘ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅଛି। ତେଣୁ ଏ ଯାତ୍ରାଟି ଶାନ୍ତି ଶୃଙ୍ଖଳା ଭାବରେ ହୁଏ। ଏହା 2 ଦିନ ଧରି ଚାଲିବ। ଆମର ଅପେରାର ମଧ୍ୟ 2 ଦିନ ଅପେରା ହେବାର କାର୍ଯ୍ୟକ୍ରମ ରହିଅଛି। ତେଣୁ ଏଠାରେ ବହୁତ ଶ୍ରଦ୍ଧାଳୁ ଆସି ତାଙ୍କର ମାନସିକ ପୂରଣ କରନ୍ତି ଏବଂ ଏଠି ଫଳପ୍ରଦ ହୁଏ। ତାଙ୍କମାନଙ୍କର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଦୂର ଦୂରାନ୍ତରୁ ମଧ୍ୟ ଏଇ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଦିନରେ ଗହଳି ଲାଗିଥାଏ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ମାଆଙ୍କୁ ଦର୍ଶନ କରି ପ୍ରସାଦ ପାଇ ମନ ଖୁସିରେ ଯାଆନ୍ତି। କୌଣସି ପ୍ରକାର ବାଧାବିଘ୍ନ ଘଟେ ନାହିଁ। ନମସ୍କାର।
ଆକ୍ଚୁଆଲି ଏ ମା ବ୍ରହ୍ମାଣୀଙ୍କର ଯେଉଁ ବାର୍ଷିକ ଯାତ୍ରା ହେଉଛି, ଇଏ ଆକ୍ଚୁଆଲି ଆମ ଜନ୍ମ ପୂର୍ବରୁ କେତେ ପୂର୍ବରୁ ତାର ଆକ୍ଚୁଆଲି ଇତିହାସ କିଛି ନାହିଁ। କୁହାଯାଏ ଲୋଭୀ ଠାକୁରାଣୀ ଆଉ ମା ବ୍ରହ୍ମାଣୀ ଦୁଇ ଭଉଣୀ, କିନ୍ତୁ ତାର ଇତିହାସ ନାହିଁ। ବହୁତ ପୁରାତନ ଯୁଗରୁ ପ୍ରତିବର୍ଷ ପାଳନ ହେଇଯାଉଛି। ଆଉ ଏଇ କେତେ ବର୍ଷ ହେଲା ଆମେ ତାର ଟିକେ ଡିଫରେଣ୍ଟ ଇଏ କରିଛୁ। ଆଗରୁ ଯେମିତି ସାଜସଜ୍ଜା ଗୋଟେ ପଟେ ସବୁ ଅଲଗା ଅଲଗା ହେଇକି ଥିଲା, କେଉଁ ପଟେ ଦୋକାନ ବାଡ଼ି ପଡ଼େ, କେଉଁ ପଟେ ଦୋଳି ପଡ଼େ, କେଉଁ ପଟେ ଯାତ୍ରା ପଡ଼େ। ଏଇ 2 ବର୍ଷ ହେଲା ଆମେ ଟିକେ ନୂଆ ଟ୍ରାଏ କରୁଛୁ, ଗୋଟେ ପଟେ ଦୋଳିମାନଙ୍କୁ ରଖିଦେଇଛୁ, ଗୋଟେ ପଟେ ଯାତ୍ରା ହେଉଛି, ଆଉ ଗୋଟେ ପଟେ ସବୁ ଆମର ଯେଉଁ ଜିନିଷ କିଣା ବିକା ପାଇଁ ରହୁଛି। ଆଉ ଏଇଥର ଆମେ ଆମ ସ୍ପେଶାଲ ଯାତ୍ରା ପାଇଁ ଗୋତମରା ଗାଁରେ ଟୋଟାଲି 42ଟା ଷ୍ଟ୍ରିଟ୍ ଲାଇଟ୍ ଲଗେଇଛୁ, ଯେଉଁଟା ସ୍ପେଶାଲି। ଆଉ ଆପଣ ଜାଣିଥିବେ ପାଣିର ଯେଉଁ ସପ୍ଲାଇ ଥାଏ ଆମର ଦିନକୁ ଥରେ ହୁଏ, କିନ୍ତୁ ଯାତ୍ରାର 2 ଦିନ ପୂର୍ବରୁ ଆଉ 2 ଦିନ ପର ଯାକେ ଆମେ 2 ଦିନ ସପ୍ଲାଇ କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଭାଇମାନଙ୍କୁ ଆମେ ସବୁ ଅନୁରୋଧ କରୁଛୁ, ସେମାନେ ଅଛନ୍ତି ସବୁ। ଆଉ ଗାଁ କମିଟି ତରଫରୁ ଆଉ ପଞ୍ଚାୟତ ତରଫରୁ ଯାହା ସବୁ ସୁବିଧାରେ କେମିତି ହେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଇଛି।
ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ ଆପଣଙ୍କର ଅଧିକ କରିଛନ୍ତି?
ଗତ ବର୍ଷ ତୁଳନାରେ ଆକ୍ଚୁଆଲି ଆମର ଯେଉଁ ଫାଷ୍ଟ ଲାଗି ସବୁ ଡିଜେ ଲାଇଟ୍, ଡିଜେ ମାନଙ୍କୁ ଆମେ ଆଗରୁ ଛାଡ଼ି ଦେଉଥିଲୁ, ଯାହାଫଳରେ କ'ଣ କି ଲୋକମାନେ ଡିଷ୍ଟର୍ବାନ୍ସ ହେଉଥିଲେ, ବହୁତ ସାଉଣ୍ଡ ହେଉଥିଲା। ମେନ୍ ଯେଉଁ ଠାକୁରଙ୍କ ମେଢ଼ ଆସୁଥିଲା, ଠାକୁର ଯେଉଁ ବହୁତ ସଂକୀର୍ତ୍ତନ ଗ୍ରୁପ୍ ଆସୁଥିଲା, ବାହାରୁ ସବୁ ଗ୍ରୁପ୍ ମାନେ ଆସନ୍ତି, ତାଙ୍କୁ ଆଉ ଟିକେ ଦେଖିପାରେ। ଏଥରକ ଆମେ କ'ଣ କରିଛୁ, ନୂଆକି ଏଥର ଡିଜେ ମାନଙ୍କୁ ସବୁ ଲାଷ୍ଟ ରଖିଦେଇଛୁ। ପ୍ରଥମେ ସବୁ ଆମର ଯେତେ ସବୁ ବାହାରୁ ସବୁ ପାର୍ଟି ଆସିଛନ୍ତି, ସବୁ ଗୌଡ଼ବାଡ଼ି ହେଲା, ଆପଣଙ୍କର ଖୋର୍ଦ୍ଧା ପାଇକ ହେଲା, ବ୍ରହ୍ମପୁର ନାଚ ହେଲା, ଏମାନଙ୍କୁ ସବୁ ଆଗେ ଛାଡ଼ି ତାପରେ ଲାଷ୍ଟ ଏଥର ଡିଜେ ଛଡ଼ା ହେଇଛି।
ଆପଣ ଭକ୍ତମାନଙ୍କ ପାଇଁ ସୁରକ୍ଷା କ'ଣ ରଖିଛନ୍ତି?
ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଆମର ଏଥର କ'ଣ କରାହେଇଛି, ଆମର ଯେଉଁମାନେ ବାରିକେଡ଼ ଦିଆଯାଇଛି, ଯେଉଁମାନେ ଅଛନ୍ତି, ଯେଉଁମାନେ ଅଧିକା ପଡ଼ିଛନ୍ତି, ଆପଣ ଜାଣିଥିବେ ଏଠି ବହୁତ ଲୋକ ଅଧିକା ପଡ଼ିଥିବେ, ତାଙ୍କ ଜାଗାକୁ ଯେମିତି କେହି ଟଚ୍ କରିପାରିବେନି, ତାଙ୍କ ଜାଗାକୁ କେହି ନ ଯାଇପାରିବେ, ସେ ପାଇଁ ଆମର ବ୍ୟବସ୍ଥା ସବୁ ଭଲାଣ୍ଟିୟର ଭାଇମାନେ ଅଛନ୍ତି। ଆଉ ବାକି ରାସ୍ତାରେ ଠାକୁର ଆସିଲା ପୂର୍ବରୁ ଯେମିତି କେହି ଭିତରକୁ ଏଣ୍ଟ୍ରି ନ କରିପାରନ୍ତି, ଆମେ ପୁଲିସ ଭାଇମାନଙ୍କ ସହିତ ମିଶି କିଛି ଭଲାଣ୍ଟିୟର ଭାଇ ଆମେ ଗେଟ୍ରୁ ଏଥର ଆରମ୍ଭ କରିଥିଲୁ ଆଉ ସକ୍ସେସଫୁଲ୍ ହେଇଛି। ଠାକୁର ବର୍ତ୍ତମାନ ଆରାମରେ ଆପଣ ଦେଖିଥିବେ, ଏବେ ଆରାମରେ ପହଞ୍ଚି ଯାଇଛନ୍ତି। ଆଉ ଭକ୍ତମାନଙ୍କ ସୁରକ୍ଷା ଆଉ ତାଙ୍କ ଶାନ୍ତି ଶୃଙ୍ଖଳା ପାଇଁ ଆମ କମିଟି ଆଉ ପଞ୍ଚାୟତ ତରଫରୁ ବହୁତ ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୁଲିସ ଭାଇମାନଙ୍କ ସାହାଯ୍ୟ ବି ଅଛି।